କମଲ ହାସନ ଏବଂ ଏସ ଏସ ରାଜମଉଲି କଲେ ଦମନର ପ୍ରଶଂସା। କହିଲେ, ଏତେ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ପୁରା ଦେଶବାସୀଙ୍କ ହୃଦୟକୁ ଛୁଇଁଛି। ଏମିତି ଫିଲ୍ମ ଓଡ଼ିଶାରେ ତିଆରି ହେବା ନିହାତି ଦରକାର। ଯଦି ଦେଖିବା, ଦମନ ଚଳଚ୍ଚିତ୍ରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆସନ୍ତା ଡିସେମ୍ବର 16 ତାରିଖରେ ପୁରା ଦେଶରେ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି ଦମନ ଚଳଚ୍ଚିତ୍ର, ଯାହାର ହିନ୍ଦୀ ଭାଷାରେ ଡବିଂ ମଧ୍ୟ ସରିଗଲାଣି। ସମସ୍ତେ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ଦମନକୁ ହିନ୍ଦୀ ଭାଷାରେ ଦେଖିବା ପାଇଁ। ତେବେ ଖାଲି ଦମନ ନୁହେଁ, ଏଇ କିଛି ଦିନ ତଳେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ପ୍ରତୀକ୍ଷା ମଧ୍ୟ ସୁପରହିଟ୍ ହୋଇଛି ବୋଲି ଚର୍ଚ୍ଚା କରିଛନ୍ତି କମଲ ହାସନ। ଏକ ଆଲୋଚନା ଚାଲିଥିବା ବେଳେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା କମଲ ହାସନ ଏବଂ ଚଳଚ୍ଚିତ୍ର ନିର୍ମାତା ଏସ ଏସ ରାଜମଉଲି ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିଥିଲେ। ହେଲେ ଦୁଃଖର ବିଷୟ, ଚଳଚ୍ଚିତ୍ରର ନାଁ ନେଇପାରିନଥିଲେ। ଖାଲି କହିଥିଲେ କି ଏଇ ନିକଟରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ବେଶ୍ ଭଲ ନାଁ କରିଛି। ତେବେ ଯାହା ହେଉନା କାହିଁକି, ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜାତୀୟ ସ୍ତରରେ କେବେ ସଫଳ ହୋଇପାରିନଥିଲା, ସେହି ଓଡ଼ିଆ ଚଳଚ୍ଚିତ୍ରର ନାଁ ଏବେ ଜାତୀୟ ସ୍ତରରେ ନିଆଯାଉଛି। Bureau report, Odisha Bhaskar.